ରୁବେନଙ୍କ ନୂଆ ବହି ନେଇ ତୁଣ୍ଡ ଖୋଲିଲା ବିଜେଡି। ରୁବେନଙ୍କ କାର୍ଯ୍ୟ ନିନ୍ଦନୀୟ, ତାକୁ ପ୍ରତ୍ୟାଖ୍ୟାନ କରିବେ ଜନତା। ନବୀନ ପାଣ୍ଡିଆନଙ୍କୁ ନେଇ ବାହାରି ଆସିଲେ ଅରୁଣ। ଦମ୍ ଥିଲେ ମୋଦିଙ୍କ 400 ପାର ବାବଦରେ ପୁସ୍ତକ ଲେଖି ଦେଖାନ୍ତୁ ବୋଲି କହିଲେ ଅରୁଣ। ଶଙ୍ଖ ଦଳ ଭିତରେ କୁହୁଳୁଥିବା ନିଆଁରେ ଘିଅ ଢାଳିଛନ୍ତି ରୁବେନ ବାନାର୍ଜୀ। ନବୀନ ପାଣ୍ଡିଆନଙ୍କ ଗୁମର ଫିଟାଇ ଶଙ୍ଖପତିଙ୍କୁ ହରଡ଼ଘଣାରେ ପକାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଲେଖକ। ଆଉ ଯାହାକୁ ନେଇ ଶଙ୍ଖୁଆଙ୍କ ଭିତରେ ନିଆଁ ହୁତ୍ସାହନ ହେବା ପରେ ଏବେ ଲିଭେଇବା କାର୍ଯ୍ୟ ପାଇଁ ତତ୍ପର ହୋଇପଡ଼ିଛି ବିଜେଡି। ନବୀନ ପାଣ୍ଡିଆନଙ୍କ ପାଇଁ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ। 2024 ନିର୍ବାଚନ କାଳରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ପାଇଁ ଉଦ୍ୟମ ହୋଇଥିଲା ବୋଲି ରୁବେନ ବାନାର୍ଜୀଙ୍କ ନୂଆ ବହି ନବୀନ ପଟ୍ଟନାୟକ ଦ ଅଥରିଟିଭରେ ଲେଖିଥିଲେ। ଏହାର ଉତ୍ତର ରଖିଛି ବିଜେଡି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ଲେଖିଥିବା ବହିକୁ ନେଇ ପ୍ରତିକ୍ରିୟାରେ ଅରୁଣ କହିଛନ୍ତି ଯେ ଦୀର୍ଘ ବର୍ଷ ହେବ ନବୀନ ପଟ୍ଟନାୟକଙ୍କୁ ରୁବେନ ବାନାର୍ଜୀ ଭେଟି ନାହାନ୍ତି, କଥା ହୋଇନାହାନ୍ତି କି କେବେ ସାକ୍ଷାତକାର ମଧ୍ୟ ହୋଇନାହାନ୍ତି। କେବଳ ଚା ଖଟି ଓ ବିରୋଧୀ ଚର୍ଚ୍ଚା କରୁଥିବା ତଥ୍ୟ ସବୁ ବହିରେ ଉଲ୍ଲେଖ କରିଛନ୍ତି ରୁବେନ ବାନାର୍ଜୀ। କାହା ଉପରେ ବହି ଲେଖିବା ବେଳେ ତାଙ୍କ ମତାମତ ନେବା କଥା, କିନ୍ତୁ ଯେଉଁମାନେ ନବୀନଙ୍କୁ ବିରୋଧ କରନ୍ତି ସେମାନଙ୍କ ମତାମତ ନେଇ ସେ ବହି ଲେଖିଛନ୍ତି। ବହିକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଓ ରାଜ୍ୟବାସୀ ବି ପ୍ରତ୍ୟାଖ୍ୟାନ କରିବେ ବୋଲି କହିବା ସହ ରୁବେନ ବିଜେପି ଉପରେ ବହି ଲେଖି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ଅରୁଣ ସାହୁ। ରୁବେନ ଜଣେ ଅଣ ଓଡ଼ିଆ ଓ ସେ ତାଙ୍କ ପୁସ୍ତକରେ ବିନା ତଥ୍ୟ ପ୍ରମାଣରେ ଲେଖିଥିବା କଥାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରୁଛି ବୋଲି କହିଥିଲେ। ଏହା ସହିତ ରୁବେନଙ୍କର ସାହସ ଅଛି ତ ବିଜେପି କାହିଁକି 400ରୁ 240କୁ ଖସିଲା ସେ ନେଇ ଲେଖନ୍ତୁ ବୋଲି ସେ କହିଛନ୍ତି। ରୁବେନ ବିଜେପି ବିରୋଧରେ ପଦୁଟିଏ ଲେଖିପାରିବେ ନାହିଁ, ତେଣୁ ତାଙ୍କ ବହିକୁ କେହି ଗ୍ରହଣ କରିବେ ନାହିଁ। ରୁବେନଙ୍କୁ ଅଣ୍ଡିରି ପୁଅ ଉଦ୍ଧବ ବୋଲି କହିଛନ୍ତି ଅରୁଣ।